ଯେଉଁଠି ବ୍ରହ୍ମା ଭଗବାନଙ୍କର ପ୍ରଶସ୍ତି କରୁଥିଲେ, ଦେବତାମାନଙ୍କୁ କହୁଥିଲେ, ଏଣୁ ଜଗତ ଗୁରୁ ପାଦେ ଶରଣ ପଶ ଅପ୍ରମାଦେ, ତାର ମହିମା ସୁରପ୍ରିୟ ସୁର ରକ୍ଷଣେ ବହେ ଦେହ, ଆମ୍ଭ କୁଶଳ ସେ କରିବ ଅନାଦି ପ୍ରଭୁ ପଦ୍ମନାଭ। ସେଇ ଭଗବାନଙ୍କର ଆସ ଶରଣ ନେବା, ସେ ନିଶ୍ଚିନ୍ତ ଆମମାନଙ୍କର କଲ୍ୟାଣ କରିବେ, ମଙ୍ଗଳ କରିବେ। ସେଇ ଅମୃତମୟୀ କଥାକୁ ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ପରସି ଦେଉଛନ୍ତି। କ'ଣ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ଶ୍ରୀ ଶୁକବାଚ ଏମନ୍ତ ବୋଲି ପଦ୍ମ ଯୋନି ସଙ୍ଗେ ସକଳ ଦେବ ଘେନି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆନନ୍ଦେ ଜୟ ଜୟ ନାଦେ ସର୍ବେ ମିଳିଲେ ବିଷ୍ଣୁ ପାଦେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେ ବୈକୁଣ୍ଠ ଗୋପ୍ୟ ସ୍ଥାନ ପରମ ଆତ୍ମା ପରଧାମ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପ୍ରକୃତି ନ ଜାଣଇ ଯାହା ଯହିଁ ନ ପଶେ ବିଷ୍ଣୁ ମାୟା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପଦ୍ମଯୋନି ବ୍ରହ୍ମା ସମସ୍ତ ଦେବତାମାନଙ୍କୁ ଡାକି କହିଲେ, ଚାଲ ଚାଲ ସେଇ ବୈକୁଣ୍ଠପୁରକୁ ଆମେ ଗମନ କରିବା, ଯେଉଁ ଜାଗାରେ ମାୟା ପ୍ରବେଶ କରିପାରେ ନା।
ଜୟ।
ପ୍ରକୃତି ନ ଜାଣଇ ଯାହା ଯହି ନ ପଶେ ବିଷ୍ଣୁ ମାୟା। ଯେଉଁ ସ୍ଥାନରେ ପ୍ରକୃତି ଜାଣିପାରେ ନା ଯାହାଙ୍କୁ, ବିଷ୍ଣୁ ମାୟା ଯେଉଁଠିକି ପ୍ରବେଶ କରିପାରେ ନାହିଁ, ସେଇ ପରମ ଆତ୍ମା ପରଧାମ ଯିଏ ବୈକୁଣ୍ଠ ଗୋପ୍ୟ ସ୍ଥାନ, ସେଇ ଯେଉଁ ପରମ ଧାମ, ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଧାମ ପରମଂ ମମ, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ସେଇ ପରମ ପାବନ ଧାମକୁ ଯିବା, ଯେଉଁ ସ୍ଥାନରେ ମାୟା ପ୍ରବେଶ କରିପାରେ ନା, ନ ତଦ୍ ଭାସୟତେ ସୂର୍ଯ୍ୟ, ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ଇତ୍ୟାଦି ଦେବତାମାନେ ପ୍ରବେଶ କଲେ ପ୍ରବେଶ କରିପାରନ୍ତିନି। କାହିଁକି? ଭଗବାନଙ୍କର କୃପା ନହେଲେ, କରୁଣା ନହେଲେ ସେଇ ସ୍ଥାନକୁ ପ୍ରବେଶ କରିବା ଏତେ ସହଜ କଥା ନୁହେଁ। ତେଣୁ ହେ ଦେବତାମାନେ, ଚାଲ ସେଇ ବୈକୁଣ୍ଠପୁରକୁ ଯିବା, ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିବା। ଅଦୃଷ୍ଟ ଅଶ୍ରୁତ ଭୁବନେ ଗୋବିନ୍ଦ ଦେବେ ମିଳିଲେ ମହାଶୂନ୍ୟେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଯହିଁକି ଜୀବ ଆତ୍ମା ଗଲେ ଗୋବିନ୍ଦ, ପୁଣି ନ ସଞ୍ଚରେ ସୟଳେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଧାତା କପାଳେ କର ଦେଇ ଗୋବିନ୍ଦ, ବୋଲେ ବୈକୁଣ୍ଠ ନାଥ ଧ୍ୟାଇ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ବ୍ରହ୍ମା ସମସ୍ତ ଦେବତାମାନଙ୍କୁ ଡାକି ନେଲେ କୋଉଠିକି? ଅଦୃଷ୍ଟ, ଯାହା କେବେ ଏମାନେ ଦେଖିନଥିଲେ, ଅଶ୍ରୁତ, ଯାହା କେବେ ଶୁଣି ନଥିଲେ, ସେହି ଅଦୃଷ୍ଟ ଏବଂ ଅଶ୍ରୁତ ସେ ଦିବ୍ୟ ସ୍ଥାନ ବୈକୁଣ୍ଠପୁରରେ ନେଇ ପହଞ୍ଚେଇ ଦେଲେ ଦେବତାମାନେ। କୋଉଠି ନା ଦେବେ ମିଳିଲେ ମହାଶୂନ୍ୟ। ମହାଶୂନ୍ୟରେ ସେଇ ଯେଉଁ ଦିବ୍ୟ ବୈକୁଣ୍ଠପୁର ରହିଛି, ଭୂ ଭୁବ ସହ ମହ ଜନ ତପ ସତ୍ୟ, ସତ୍ୟଲୋକ ହେଉଛି ବ୍ରହ୍ମାଙ୍କର ସ୍ଥାନ, ସତ୍ୟଲୋକ ଉପରେ ହେଉଛି ବୈକୁଣ୍ଠ ସ୍ଥାନ। ଯହିଁକି ଜୀବ ଆତ୍ମା ଗଲେ ପୁଣି ନ ସଞ୍ଚରେ ଶୈଳେ। ଯଦି ଜୀବାତ୍ମା ସେଇ ଜାଗାକୁ ଯାଏ ଆଉ ଥରେ ଆସେ ନା। କାହିଁକି ନା ଶ୍ରୀମଦ ଭଗବତ ଗୀତାରେ ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ନ ତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ। ଯିଏ ଥରେ ଯାଏ ଫେରେ ନା ସେଠୁ। କାହିଁକି ନା ତଧାମ ପରମଂ ମମ, ତାଙ୍କୁ ପରମଧାମ ପ୍ରାପ୍ତି ହେଇଯାଏ। ଧାତା କପଳେ କର ଦେଇ ବୋଲେ ବୈକୁଣ୍ଠନାଥ ଧ୍ୟାଇ। ଆଜି ବ୍ରହ୍ମା କପାଳରେ କରକୁ ଦେଇ, ଅର୍ଥାତ ହାତ ଯୋଡ଼ି ମୁଣ୍ଡିଆ ମାରି ବୈକୁଣ୍ଠନାଥଙ୍କୁ ଧ୍ୟାନ କଲେ। ସେଇ ବୈକୁଣ୍ଠପୁରକୁ ଯାଇ ବ୍ରହ୍ମା ଆଜି କେମିତି ଧ୍ୟାନ କରୁଛନ୍ତି, କେମିତି ସ୍ତୁତି କରୁଛନ୍ତି, ବଡ଼ ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ବତେଇ ଦେଉଛନ୍ତି। ବ୍ରହ୍ମା ଉବାଚ ସତ୍ୟ ଅନନ୍ତ ଅବିକାର, ଯେ ନିରଞ୍ଜନ ନିରାକାର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନିଜ ବିଭୂତି ଅଗୋଚର, ଜନ୍ତୁଙ୍କ ହୃଦୟ ଯାର ଘର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମନରୁ ବେଗବନ୍ତ ଦେହି, ମନ ବଚନେ ଭେଦ କାହିଁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବରେଣ୍ୟ ଦେବ ବର ପାଦେ, ଆମ୍ଭେ ମିଳିଲୁ ଅପ୍ରମାଦେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମାଜୀ ମହାପ୍ରଭୁଙ୍କୁ ସ୍ତୁତି କରି କହୁଛନ୍ତି, ସତ୍ୟ ଅନନ୍ତ ଅବିକାର। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସତ୍ୟ ସ୍ୱରୂପ, ଆପଣ ଅନନ୍ତ, ଆପଣଙ୍କର ଅନ୍ତ ନାହିଁ, ଆପଣ ନିରାକାର ନିର୍ଗୁଣ ପରମହଂସ ପ୍ରଭୁ, ଯେ ନିରଞ୍ଜନ ନିରାକାର। ନୀର କହିଲେ ପାଣି, ପାଣିର ଯେମିତି ଆକାର ନଥାଏ, ସେମିତି ହେ ମହାପ୍ରଭୁ ରୂପରେଖ ନାହିଁ, ଏ ଶୂନ୍ୟ ଦେହି ଅଛ ଉଦୟ ହୋଇ। ସନ୍ଥ ଭୀମଭୋଇ କୁହନ୍ତି, ହେ ପ୍ରଭୁ ଆପଣଙ୍କ ରୂପ ନାହିଁ, ଆପଣ ଅରୂପ, ଆପଣଙ୍କର ଆକାର ନାହିଁ, ଆପଣ ନିରାକାର, ଆପଣଙ୍କର ଗୁଣ ନାହିଁ, ଆପଣ ନିର୍ଗୁଣ। ନିଜ ବିଭୂତି ଅଗୋଚର, ଜନ୍ତୁଙ୍କ ହୃଦୟ ଯାରା ଘର। ଆପଣ ପ୍ରତ୍ୟେକ ଜନ୍ତୁଙ୍କ ହୃଦୟରେ ବିରାଜମାନ କରନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ହେ ମହାପ୍ରଭୁ ପରମ କାରଣ, ସକଳ ହୃଦୟରେ ଆପଣ ବିରାଜମାନ କରନ୍ତି। ମନରୁ ବେଗବନ୍ତ ଯେହି, ମନ ଯେଉଁଠି ନ ପହଞ୍ଚି ପାରିବ ତାଠାରୁ ମଧ୍ୟ ଆପଣ ଆହୁରି ବେଗବାନ, ଆପଣ ତା ଆଗରୁ ପହଞ୍ଚି ଯାଇଥାନ୍ତେ ସେଠି। ଏଜ ହିଁ ନ ପାରନ୍ତି ଭେଦି, ସ୍ୱଭାବେ ମନ ପ୍ରାଣ ବୁଦ୍ଧି। ମନ ପ୍ରାଣ ବୁଦ୍ଧି ଯାହାକୁ ଭେଦ କରିପାରନ୍ତି ନାହିଁ। ହେ ମହାପ୍ରଭୁ, ସ୍ୱଭାବେ ମନ ପ୍ରାଣ ବୁଦ୍ଧି ଏଜ ହିଁ ନ ପାରନ୍ତି ଭେଦି। ଯେଉଁଠି ମନ ଆପଣଙ୍କୁ ପହଞ୍ଚି ପାରେ ନା, ଆପଣଙ୍କ ପାଖରେ ବୁଦ୍ଧି ପହଞ୍ଚି ପାରେ ନା, କାହିଁକିନା ଯେଉଁଠି ବୁଦ୍ଧି ପହଞ୍ଚିବ ତା ପୂର୍ବରୁ ଆପଣ ସେଇଠି ପହଞ୍ଚି ସାରିଥିବେ। ଇନ୍ଦ୍ରିୟ ଗଣେ ଯେ ଅଦୃଶ୍ୟ, ଇନ୍ଦ୍ରିୟମାନେ ମଧ୍ୟ ଯାହାଙ୍କୁ ଦୃଶ୍ୟ ହୋଇପାରନ୍ତି ନାହିଁ ବା ଯାହାକୁ ଦେଖିପାରନ୍ତି ନାହିଁ। ତେଣୁ ହେ ମହାପ୍ରଭୁ, ଉନିଦ୍ର ଭାବେ ଅବିନାଶ, ଜାଗ୍ରତ ଆଦି ଅବସ୍ଥାତ୍ରୟ ରହିତ ଆପଣ, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ଇଏ ତିନିଥିରେ ମଧ୍ୟ ଆପଣ ଏଥିରେ ଆପଣ ଅଦୃଶ୍ୟ ହେଇକି ରହିଥାନ୍ତି। ଅବିନାଶ ଆପଣ ପ୍ରାକୃତ ଦେହ ରହିତ ବା ଦୁଃଖ ରହିତ, ଆପଣଙ୍କୁ ନା ଦୁଃଖ ଅଛି ନା ସୁଖ ଅଛି, ଆପଣଙ୍କର ନା ସ୍ୱପ୍ନ ନା ସୁଷୁପ୍ତି ନା ନିଦ୍ରା ଅଛି ମହାପ୍ରଭୁ। ଛାୟା ଆତପେ ଯେ ନମିଶେ, ତେଣୁ ପ୍ରଭୁ ଛାୟା କହିଲେ ଅବିଦ୍ୟାରେ ଆପଣ ନଥାନ୍ତି, ଆତପ କହିଲେ ବିଦ୍ୟାରେ ମଧ୍ୟ ଆପଣ ନଥାନ୍ତି। ଇଏ ବିଦ୍ୟା ଅବିଦ୍ୟାର ବହୁ ଉର୍ଦ୍ଧ୍ୱରେ ଆପଣ। ଛାୟା ଆତପେ ନ ନମିଶେ, ଅକ୍ଷୟ ଶୂନ୍ୟ ପରକାଶେ। ଆପଣଙ୍କର କ୍ଷୟ ନାହିଁ, ଆପଣ ଶୂନ୍ୟ ବ୍ରହ୍ମ, ଆପଣ ଶୂନ୍ୟରେ ପ୍ରକାଶ କରନ୍ତି। ତ୍ରିଯୁଗ ରୂପ ଯେ ବୋଲାଇ, ଆମ୍ଭେ ଶରଣ ଗଲୁ ତହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ମହାପ୍ରଭୁ, ସତ୍ୟ, ତ୍ରେତୟା, ଦ୍ୱାପର ସବୁ ଯୁଗରେ ଆପଣ ହିଁ ଅଛନ୍ତି। ତେଣୁ ଆପଣ ତ୍ରିଯୁଗ, ଆପଣ ସତ୍ୟଂ ପରମ ଧୀମହି, ସବୁବେଳେ ସତ୍ୟ ସ୍ୱରୂପ ଆପଣଙ୍କର। ଆମେ ସମସ୍ତ ଦେବତାମାନେ ଆଜି ଆମ୍ଭେ ଶରଣ ଗଲୁ ତହିଁ, ଆପଣଙ୍କର ଆମେ ଶରଣାପନ୍ନ ମହାପ୍ରଭୁ। ଏଇଭଳି ଭାବରେ ବ୍ରହ୍ମା ଭଗବାନଙ୍କୁ ତପସ୍ୟା କରୁଛନ୍ତି, ବରଣ୍ୟେ ଦେବବର ପାଦେ ଆମ୍ଭେ ମିଳିଲୁ ଅପ୍ରମାଦେ। ତ ଆପଣ ହେଉଛନ୍ତି ଆମର ପୂଜ୍ୟ, ପ୍ରଣମ୍ୟ, ନମସ୍ୟ। ମୋ ଭଳି କେତେ ଦେବତାଙ୍କୁ ଆପଣ ସୃଷ୍ଟି କରିଛନ୍ତି। ବ୍ରହ୍ମାଙ୍କୁ ବ୍ରହ୍ମା କରିଛନ୍ତି, ଇନ୍ଦ୍ରକୁ ଇନ୍ଦ୍ର କରିଛନ୍ତି, ଚନ୍ଦ୍ରକୁ ଚନ୍ଦ୍ର କରିଛନ୍ତି, ଅଗ୍ନିକୁ ଅଗ୍ନି କରିଛନ୍ତି, ସୂର୍ଯ୍ୟଙ୍କୁ ସୂର୍ଯ୍ୟ କରିଛନ୍ତି ପ୍ରଭୁ। ତ ଆପଣ ଆମର ସୃଷ୍ଟି କର୍ତ୍ତା, ଆମେ ସମସ୍ତେ ଆପଣଙ୍କ ଦ୍ୱାରା ସୃଷ୍ଟି ହେଇଛୁ। ତେଣୁ ଆମେ ଆଜି ଆପଣଙ୍କର ଶରଣାପନ୍ନ। ହେ ମହାପ୍ରଭୁ, ଏ ଜୀବ ଚକ୍ର ରୂପ ଧରେ ମାୟାରେ ମଣ୍ଡଳ ସଞ୍ଚରେ। ଏ ଜୀବ ଗୋଟିଏ ଚକ୍ର ରୂପ ଧର କରି ଏ ମାନେ ଶରୀରଟି ହେଉଛି ଗୋଟିଏ ମାୟା ଚକ୍ର ସଦୃଶ, ଆଉ ଏ ଜୀବଟି ଏଇ ଚକ୍ରରେ ଘୁରୁଛି ପ୍ରଭୁ। ତ୍ରିଗୁଣ ତ୍ରିନାଭି ତାହାର, ସେ ଚକ୍ରେ ପଞ୍ଚଦଶର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦଶ ଇନ୍ଦ୍ରିୟ ପଞ୍ଚ ପ୍ରାଣ, ଅଷ୍ଟ ପ୍ରକୃତି ନେମି ଜାଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ଚକ୍ର ଅକ୍ଷ ଆତ୍ମା ରୂପୀ, ଯେ ଆଦି ଅନ୍ତ ମଧ୍ୟ ବ୍ୟାପୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ସତ୍ୟ ସ୍ୱରୂପ ଚରଣେ ଆମ୍ଭେ ଯେ ପଶିଲୁ ଶରଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ହେ ମହାପ୍ରଭୁ, ଏ ଶରୀର ହେଉଛି ଆପଣଙ୍କର ଏକ ମନୋମୟ ଚକ୍ର।
ଜୟ।
ଏଇ ଚକ୍ରରେ 10 ଇନ୍ଦ୍ରିୟ ପଞ୍ଚ ପ୍ରାଣ, ଇଏ ହେଉଛନ୍ତି 10 ଇନ୍ଦ୍ରିୟ ପଞ୍ଚ ପ୍ରାଣ ଅଷ୍ଟ ପ୍ରକୃତି ନେମି ଜାଣ। ସେଇ ଚକ୍ରର ଯେଉଁ ପଞ୍ଚଦଶ ଅର ଅଛି, ଚକ୍ରର ସବୁ ଅର ଥାଏ। ଇଏ 15ଟି ଅର କ'ଣ? 10 ଇନ୍ଦ୍ରିୟ। କ'ଣ 10ଟି ଇନ୍ଦ୍ରିୟ? 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ। ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, ଇଏ ହେଲେ ଜ୍ଞାନେନ୍ଦ୍ରିୟ। ବାକ୍, ପାଦ, ପାଣି, ବାୟୁ, ଉପସ୍ଥ, ଇଏ ହେଲେ କର୍ମେନ୍ଦ୍ରିୟ। ଇଏ 10 ଇନ୍ଦ୍ରିୟ ପରେ ପଞ୍ଚ ପ୍ରାଣ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ହେ ମହାପ୍ରଭୁ, ସେ ଯେଉଁ 10 ଇନ୍ଦ୍ରିୟ ପଞ୍ଚପ୍ରାଣ, ଇଏ ଚକ୍ରର ହେଉଛି ପଞ୍ଚଦଶ ଅର। ବାକି ଅଷ୍ଟ ପ୍ରକୃତି ଆର ନେମି, ଅର୍ଥାତ୍ ପରିଧି ହେଉଛନ୍ତି କ'ଣ ନା ଏଇ ଯେଉଁ ରଥର ଯେଉଁ ସୁନ୍ଦର ପରିଧି ଅଛି ନେମି, ଏହାର ଅଷ୍ଟ ପ୍ରକୃତି। ଇଏ ଅଷ୍ଟ ପ୍ରକୃତି କିଏ? ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, ମନ, ବୁଦ୍ଧି ଓ ଅହଙ୍କାର। ଏ ଅଷ୍ଟ ପ୍ରକୃତି ହେଉଛି ଏ ଚକ୍ରର, ଏ ଯେଉଁ ମନୋମୟ ଚକ୍ରର ଇଏ ହେଉଛନ୍ତି ନେମି। ସେ ଚକ୍ର ଅକ୍ଷ ଆତ୍ମା ରୂପୀ ଗୋବିନ୍ଦ, ଯେ ଆଦି ଅନ୍ତ ମଧ୍ୟେ ବ୍ୟାପୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ସତ୍ୟ ସ୍ୱରୂପ ଚରଣେ ଗୋବିନ୍ଦ, ଆମ୍ଭେ ଯେ ପଶିଲୁ ଶରଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ହେ ମହାପ୍ରଭୁ, ଏଇ ଯେଉଁ ଶରୀର ହେଉଛି ମନୋମୟ ଚକ୍ର, ଇଏ ଏକ ମନୋମୟ ଚକ୍ର।
ଜୟ।
ଏ ଚକ୍ରରେ 10ଟି ଇନ୍ଦ୍ରିୟ ଆଉ ପଞ୍ଚପ୍ରାଣ ହେଉଛନ୍ତି ପଞ୍ଚଦଶ ଅର। ଏବଂ ଏ ଯେଉଁ ଅଷ୍ଟ ପ୍ରକୃତି, ଏ ଅଷ୍ଟ ପ୍ରକୃତି ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର, ଏମାନେ ହେଉଛନ୍ତି କ'ଣ ନା ଏ ଅଷ୍ଟ ପ୍ରକୃତି ହେଉଛନ୍ତି ଏହାର ପରିଧି ବା ନେମି। ୟାର ନାଭି ହେଉଛନ୍ତି ତିନି ଗୁଣ, ସତଗୁଣ, ରଜଗୁଣ ଏବଂ ତମ ଗୁଣ।
ଏବଂ ଏଇ ଚକ୍ର, ମାୟା ଚକ୍ରଟି, ମାୟା ଚକ୍ର କ'ଣ କରୁଛି? ଏ ମାୟା ଚକ୍ରକୁ ବୁଲା ଚଳାଉଛି କି? ମାୟା ହିଁ ଏ ଚକ୍ରକୁ ଚଲେଇଛି। ଏ ଯେଉଁ ଚକ୍ର ମାୟା ଦ୍ୱାରା ଚାଲିଛି ପ୍ରଭୁ। ଆଉ ଏ ଚକ୍ରର ଅକ୍ଷ କିଏ? ସ୍ୱୟଂ ପରମାତ୍ମା। ସେଇ ସତ୍ୟ ସ୍ୱରୂପୀ ପରମ ବ୍ରହ୍ମ ପରମାତ୍ମା ହେଉଛନ୍ତି ଅକ୍ଷ। ଅକ୍ଷ ନହେଲେ ଚକ ଚାଲିବ କି? ତେଣୁ ହେ ମହାପ୍ରଭୁ, ସେ ସତ୍ୟ ସ୍ୱରୂପ ଚରଣେ ଆମ୍ଭେ ଯେ ପଶିଲୁ ଶରଣେ। ସେଇ ସତ୍ୟ ସ୍ୱରୂପ ଭଗବାନ ଯିଏ ଅକ୍ଷ ରୂପରେ ଏ ମାୟା ଦ୍ୱାରା ଏ ଚକ୍ରକୁ ଘୁରଉଛନ୍ତି, ଆମେ ସମସ୍ତେ ତାଙ୍କର ଶରଣାପନ୍ନ ହେଉଛୁ। ହେ ପରମାତ୍ମା, ହେ ପରମେଶ୍ୱର, ହେ ବିଶ୍ୱଚିନ୍ତାମଣି, ଆମେ ଆପଣଙ୍କର ଶରଣାପନ୍ନ। ଯାହାର ଜ୍ୟୋତି ପରକାଶ ନିର୍ମଳ କରେ ଦଶ ଦିଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୋଗୀ ଏ ଯୋଗ ମାର୍ଗେ ଥାଇ କାଳ ହରନ୍ତି ଯାରେ ଧ୍ୟାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେହି ଯାହାର ମାୟା ଭ୍ରମ ଚରଣେ ନ ହୁଅନ୍ତି କ୍ଷମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯା ମାୟା ଜଗତେ ସଞ୍ଚରେ ଅନନ୍ତ ନାନା ଶକ୍ତି ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ଜିତ ମାୟା ମାୟା ଗୁଣ ପରମ ପୁରୁଷ ପ୍ରମାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ଜିତ ମାୟା ମାୟା ଗୁଣ ପରମ ପୁରୁଷ ପୁରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ତୁଙ୍କ ଦେହେ ସମରୂପୀ ତେଜେ ସଞ୍ଚରେ ସର୍ବବ୍ୟାପୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଚରଣେ ନମସ୍କାର ସେ ପ୍ରଭୁ ପରମ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବ୍ରହ୍ମାଜୀ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କହୁଛନ୍ତି, ଯାହାର ଜ୍ୟୋତି ପରକାଶ ନିର୍ମଳ କରେ ଦଶ ଦିଶ। ହେ ମହାପ୍ରଭୁ, ଆପଣଙ୍କର ସେଇ ଦିବ୍ୟ ଜ୍ୟୋତି ବଳରେ ସାରା ବିଶ୍ୱ ଆଜି ଆଲୋକରେ ଉଦ୍ଭାସିତ ହେଉଛି। ଆଜି ବ୍ରହ୍ମା ମହାପ୍ରଭୁଙ୍କୁ ପ୍ରାର୍ଥନା କରି କହୁଛନ୍ତି, ଯାହାର ଜ୍ୟୋତି ପରକାଶ ନିର୍ମଳ କରେ ଦଶ ଦିଶ। ହେ ମହାପ୍ରଭୁ, ଆପଣ ଜ୍ୟୋତି ପ୍ରକାଶ କଲେ ଦଶ ଦିଶ ଆଲୋକିତ ହେଇଯାଏ। ଯୋଗୀଏ ଯୋଗମାର୍ଗେ ଥାଇ କାଳ ହରନ୍ତି ଯାରେ ଧ୍ୟାଇ। ଯେଉଁ ମହାପ୍ରଭୁଙ୍କୁ ଧ୍ୟାନ କରି ଯୋଗୀମାନେ ଯୋଗ ମାର୍ଗରେ ସମାଧିକେ ପ୍ରାପ୍ତ ହୁଅନ୍ତି, ପରମହଂସ ସ୍ଥିତିକି ଯାଇ ଯୋଗୀମାନେ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ଦ୍ୱାରା ଶେଷରେ ସମାଧି ଯୋଗରେ ଯାଇକି ଲୀନ ହେଇଯାଆନ୍ତି। ଯିଏ ଆପଣଙ୍କ ମାୟାରେ ପଡ଼ିଛି, ଭ୍ରମରେ ପଡ଼ିଛି, ସେ ଭ୍ରମରୁ ଉଦ୍ଧାର ପାଇ ଆପଣଙ୍କୁ ପ୍ରାପ୍ତି ହେବା ଆପଣଙ୍କ କୃପା ନହେଲେ ତା ହୁଏ ନା। କାହିଁକି ନା ଯୋଗୀଏ ଯୋଗମାର୍ଗେ ଥାଇ କାଳ ହରନ୍ତି ଯାରେ ଧ୍ୟାଇ, କେହି ଯାହାର ମାୟା ଭ୍ରମ ତରଣେ ନ ହୁଅନ୍ତି କ୍ଷମ। ଆପଣଙ୍କ ମାୟାକୁ ତରିବ କିଏ ପ୍ରଭୁ? ଚାହାଁବାରେ ମାୟା ସଂସାରରେ ସେ ମାୟା ଧର ମାୟା ରଚି ଖେଳେ ରେ।
ଚାହାବାରେ ମାୟା ସଂସାରରେ ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ତାହା ମାୟା
ପ୍ରଭୁ ତାହା ମାୟା, ତାହା ମାୟା ବୁଝି କେ ନ ପାରେ ରେ। ଚାହାବାରେ ମାୟା ସଂସାରରେ, ସେ ମାୟା ଥର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ବୋଲେ ସଚିଦାନନ୍ଦ ଭଗବାନ କି ଭଗବାନଙ୍କର ମାୟାକୁ ବୁଝିବା ବଡ଼ କଠିନ।
ଜୟ।
ବ୍ରହ୍ମାଜୀ ସେଇ କଥା କହୁଛନ୍ତି, ଜାମାୟା ଜଗତେ ସଞ୍ଚରେ ଅନନ୍ତ ନାନା ଶକ୍ତି ଧରେ। ହେ ମହାପ୍ରଭୁ, ଆପଣଙ୍କ ମାୟା ଅନନ୍ତ, ଅନେକ ଶକ୍ତି ଧରି ଆପଣଙ୍କର ମାୟା ଖେଳୁଛି। ନିର୍ଜିତ ମାୟା ମାୟା ଗୁଣ ପରମ ପୁରୁଷ ପୁରାଣ। ହେ ପ୍ରଭୁ, ଆପଣ ନିଜେ ମାୟାରୁ ଅତୀତ, ଆପଣ ନିଜେ ମାୟାଧର, ଆପଣ ନିଜେ ହେଉଛନ୍ତି ମାୟାଧୀଶ। କିନ୍ତୁ ଏ ଜୀବକୁ ତ୍ରିଗୁଣାତ୍ମକ ମାୟାରେ ପକେଇ ଏମିତି ଭ୍ରମେଇ ଦେଉଛନ୍ତି ଯେ ଜୀବ କେତେବେଳେ ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ, ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ, ତାହା ମାୟା ବୁଝି କେ ନପାରେ ରେ। ଗୀତାରେ କହିଛନ୍ତି ପ୍ରଭୁ, ଦୈବୀ ହସା ଗୁଣମୟୀ ମମ ମାୟା ଦୁରନ୍ତୟା। ମୋ ମାୟାକୁ ବୁଝିବା ବଡ଼ ଦୁରୂହ ବେପାର। କିଏ ବୁଝେ? ମୟାଂ ଯେ ପ୍ରପଦ୍ୟନ୍ତେ ମାୟାଂ ମେତାଂ ତରନ୍ତିତେ। ଯିଏ ମୋର ଶରଣାପନ୍ନ ହୁଏ ସେହି କେବଳ ମାୟାରୁ ଉଦ୍ଧାର ପାଏ। ତେଣୁ ନିର୍ଜିତ ମାୟା ମାୟା ଗୁଣ ପରମ ପୁରୁଷ ପୁରାଣ, ଜନ୍ତୁକ ଦେହେ ସମରୂପୀ ତେଜେ ସଞ୍ଚରେ ସର୍ବବ୍ୟାପୀ। ହେ ମହାପ୍ରଭୁ, ପ୍ରତ୍ୟେକ ଜୀବ ଭିତରେ ଆପଣ ଆତ୍ମାରାମ ରୂପରେ ବିରାଜମାନ କରନ୍ତି। ତ୍ରିଗୁଣାତ୍ମକ ମାୟାରେ ଏ ଜୀବକୁ ନଚାଉଥାନ୍ତି ପ୍ରଭୁ। ତାର ଚରଣେ ନମସ୍କାର ଯେ ପ୍ରଭୁ ପରମେଶ୍ୱର। ହେ ପରମବ୍ରହ୍ମ, ହେ ସର୍ବଭୂତାନ୍ତରାତ୍ମା, ହେ ମାୟାଧୀଶ, ହେ ମାୟାଧର, ଆପଣଙ୍କ ଚରଣରେ ଆମର କୋଟି କୋଟି ପ୍ରଣାମ ପ୍ରଭୁ। ଦେବତାମାନେ ବ୍ରହ୍ମାଙ୍କୁ ପ୍ରଣାମ ନିବେଦନ କରୁଛନ୍ତି। ଏ ଦେବଗଣ ବ୍ରହ୍ମାଦି ସେ କ୍ରୀଡ଼ା ଅର୍ଥ ରେ ସମ୍ପାଦି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୱ ସଂଯୋଗ ସୃଷ୍ଟି କରି ତହିଁ ଯେ ସୂକ୍ଷ୍ମ ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିଶଇ ଅନ୍ତର ବାହି ଯେ ପ୍ରଦୀପ ଯେହ୍ନେ ଗୃହ ମାଝେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ସୂକ୍ଷ୍ମ ଗତି ଆମ୍ଭେ ଜାଣି ନ ପାରୁ ଜ୍ଞାନ ଦମ୍ଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାର ମଧ୍ୟେ ଛନ୍ତି ଯେତେ ସେ ଅବା ଜାଣି ବେକେ ମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ହେ ମହାପ୍ରଭୁ, ଏ ବିଶ୍ୱ ହେଉଛି ଆପଣଙ୍କର କ୍ରୀଡ଼ା ଘର। ସତ୍ୱ ସଂଯୋଗ ସୃଷ୍ଟି କରି ତହିଁ ସେ ସୂକ୍ଷ୍ମ ରୂପ ଧରି। ଆପଣ ସିନା ଏ ବିଚିତ୍ର ସୃଷ୍ଟିକି ସୃଷ୍ଟି କରିଛନ୍ତି, କିନ୍ତୁ ସବୁରି ଭିତରେ, ସୃଷ୍ଟି ଭିତରେ ବି ସ୍ରଷ୍ଟା ଗୋପନ ଭାବରେ ଅଛନ୍ତି। ଏ ଦେବଗଣ ବ୍ରହ୍ମା ଆଦି ସେ କ୍ରୀଡ଼ା ଅର୍ଥରେ ସମ୍ପାଦି। ଆପଣ ଖେଳ ଖେଳିବା ପାଇଁ ଆମକୁ ସବୁ ସୃଷ୍ଟି କରିଛନ୍ତି ପ୍ରଭୁ। ଆପଣଙ୍କ କ୍ରୀଡ଼ାର୍ଥରେ ଏ ବ୍ରହ୍ମାଦି ଦେବତାମାନେ ସବୁ ସୃଷ୍ଟି ହେଇଛନ୍ତି। ସତ୍ୱ ସଂଯୋଗ ସୃଷ୍ଟି କରି ତହିଁ ସେ ସୂକ୍ଷ୍ମ ରୂପ ଧରି ଦିଶଇ ଅନ୍ତର ବାହି ଯେ ଆପଣ ଅନ୍ତରରେ ଅଛନ୍ତି, ଆପଣ ବାହାରେ ମଧ୍ୟ ଅଛନ୍ତି। ହେ ମହାପ୍ରଭୁ, ଆପଣଙ୍କର ମହିମା ଅନନ୍ତ ମହିମା, ଆମେ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛୁ। ସେଇ ଅମୃତମୟୀ କଥା ରସକୁ ଆମେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।